ଡାଇରିଆ କବଳରେ ଗୋଟିଏ ପରେ ଗୋଟିଏ ପରିବାର। ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଖେଳିଯାଇଛି ଆତଙ୍କ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗାଁରେ ସୃଷ୍ଟି ହୋଇଛି ଭୟର ବାତାବରଣ। 12 ଜଣ ଆକ୍ରାନ୍ତ ହୋଇ ଦିଗପହଣ୍ଡି ଓ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। ରବିବାର ରାତିରେ ପ୍ରକାଶ ରଇତ ନାମକ ଜଣେ ଯୁବକଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଆଜି ପୁଣି ଦୁଇ ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 4 ଦିନ ତଳେ ମଧ୍ୟ ଦାସ ଶବର ନାମକ ବ୍ୟକ୍ତିଙ୍କ ଡାଇରିଆରେ ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ ହୋଇଥିଲା।
ଝାଡ଼ା और ବାନ୍ତି କଲା, ଭାତ ଖାଇକି ଝାଡ଼ା କା ପଡ଼ିଲା और କିଛି ହେଇନି ଆହୁରି ସେ ବିଚିଙ୍ଗିରେ।
ଆଜ୍ଞା, ଏଇ ଝାଡ଼ା ବାନ୍ତିରେ ସବୁ ସଂକ୍ରାନ୍ତ ଆମ ଗାଁରେ ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଲୋକ ଯାଇକିରି ଅଛନ୍ତି। ବାନ୍ତି ଉଛାଡ଼ି ହେଇକିରି ଆଉ ପଡ଼ିଗଲେ। ସେଇଠୁ ବିଷମଗିରି ଯେଉଁ ଇଏରେ ମେଡ଼ିକାଲରେ ଜଏନ୍ ହେଉଥିଲେ। ସେଠୁ ପୁଣି ଆଉ ଗାଁକୁ ପଳେଇ ଆସିଲେ। ଗାଁରୁ ପୁଣି ଆହୁରି ଆଉ ଅଧିକ ହେବା ଇଏରୁ ଆଉ ଆମ୍ବୁଲାନ୍ସ ଡାକିକିରି ଆଉ ଦିଗପହଣ୍ଡି ମେଡ଼ିକାଲ ଧରିକି ପଳେଇ ଆସିଲେ।
ସିରିୟସ୍ ଆମେ ଯେତେ ଶୁଣିବାକୁ ପାଇଲୁ, ଆମେ ସଙ୍ଗେ ସଙ୍ଗେ ସେ ଗାଁକୁ ଦୌଡ଼ିକିରି ଗଲୁ। ସରପଞ୍ଚ, ସମିତି ସଭ୍ୟ ସବୁ ଯାଇ ଦୌଡ଼ିକି ଗଲୁ। ଦୌଡ଼ିଗଲା, ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଡାକି ଯିଏ ଯିଏ ପେସେଣ୍ଟ ସିରିୟସ୍ ଥିଲେ, ସେମାନଙ୍କୁ ଆମର ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲୁ। ସେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ଭିତରେ ଡକ୍ଟର ସେମାନଙ୍କୁ ରେଫର ବ୍ରହ୍ମପୁର କଲେ। ସେମାନେ ଏବେ ମଧ୍ୟ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି।
ଏଡିଏମ୍, ବ୍ରହ୍ମପୁର ଉପ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ମୁଖ୍ୟ ଯନ୍ତ୍ରୀ ଗାଁରେ ପହଞ୍ଚି ପ୍ରତିଷେଧମୂଳକ ବ୍ୟବସ୍ଥା କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ଦୁଇ ମୃତକ ପରିବାରକୁ 30,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରକାଶ ରଇତଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ 140ରୁ ଅଧିକ ଡାଇରିଆ ରୋଗୀ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ପ୍ରାୟ ସମସ୍ତେ ସଚେତନ ଅଛନ୍ତି। ଏଠି କ'ଣ ଟିକେ ଅସୁବିଧା ସେ ଖାଇବା ପିଇବାରେ ହେଇଛି, ସେଟାକୁ ଆମେ ଜାଣିପାରୁନୁ। କିନ୍ତୁ ସେଥିପାଇଁ ଆମେ ଲୋକମାନଙ୍କର ସହଯୋଗ ବି କାମନା କରୁଛୁ। ସେମାନେ ସମସ୍ତେ ବି ସହଯୋଗ କରିବାକୁ କହିଛନ୍ତି। ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ରେଡ଼କ୍ରସରୁ ଆମେ 30,000 ଲେଖା ଆମେ ଯେଉଁ ଦୁଇ ଜଣ ଚାଲିଗଲେ ତାଙ୍କ ପରିବାରକୁ ଏବେ ପ୍ରଦାନ କଲୁ। ଆଉ ଯେତେ ଯାହା ଅବଶିଷ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ସୁବିଧା ସେମାନେ ପାଇବା।
ଏବେ ଯେଉଁ ସିଜନ୍ ଚାଲିଛି ଆମର, ଏବେ କଲେରା, ଡିସେଣ୍ଟ୍ରି ଏସବୁ ବେଶୀ ହେଉଛି। ତ ତା ପାଇଁ ପାଣି କଣ୍ଟାମିନେଟ୍ ରହୁଛି, ହାଇଜିନ୍ ବି ମେଣ୍ଟେନ୍ କରିବାର ଅଛି। ତ ଦିଗପହଣ୍ଡି ଯେହେତୁ ସେଣ୍ଟର ଏରିଆ ହେଇଯାଉଛି, ବହୁତ ସାରା ଏରିଆରୁ ଏଠି କେସେସ୍ ଆସୁଛି, ଆହୁରି କେସେସ୍ ଆସୁଛି। ଖାଲି ଉସ୍ତପଲ୍ଲୀ ନାହିଁ, ଚୁଡ଼ଙ୍ଗପୁର, ପୋଡ଼ାମାରି ବି ଏଠି ହିଁ ଆସୁଛନ୍ତି, ଗଜପତିରୁ ବି କେତେ ଜଣ ଏଠି ଆସୁଛନ୍ତି। ତ ଏମିତି ସବୁଆଡ଼ୁ ଆସୁଛନ୍ତି। ଟ୍ରିଟମେଣ୍ଟ ଚାଲିଛି। ଡେଥ୍ ଏବେ ରିପୋର୍ଟ ହେଇଛି କାଲି ଜଣେ, ଆଉ ଗୋଟେ ଆଗରୁ 2 ଦିନ ଆଗରୁ ଜଣେ ହେଇଥିଲା।
ଉସ୍ତପଲ୍ଲୀ ଗାଁରେ ଝାଡ଼ା ବାନ୍ତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁରେ ଏବେ ଭୟର ବାତାବରଣ ଦେଖାଦେଇଛି। ତେବେ ଦୁଇ ଜଣଙ୍କ ମୃତ୍ୟୁ ପରେ ପାଖାପାଖି 10 ଜଣ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ପାଟପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ବ୍ରହ୍ମପୁରକୁ ପଠାଇଛି। ତେବେ ପାଣିର ନମୁନା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାହିଁକି ହୋଇଛି ମୃତ୍ୟୁ ଏବଂ ଏ ଯେଉଁ ଭୟର ବାତାବରଣ କମିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କାଳୁଚରଣ ନାଥ, ନନ୍ଦିଘୋଷ ଟିଭି।